ହୃଦୟାନନ୍ଦಂ ଭକ୍ତକଳ୍ପତରୁ ମହୀରୁହ୍ୟಂ ଅଭୟଂ ବରଦାಂ ଦୁର୍ଭ୍ୟାಂ କଲୟେ ମାରୁତାତ୍ମଜ, କଲୟେ ମାରୁତାତ୍ମଜ। ଆଜିର ମଙ୍ଗଳମୟ ସୁପ୍ରଭାତରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ଗୁରୁ ଚରଣ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି। ଗୁରୁ
ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ଗୁରୁ ଚରଣ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି। ଗୁରୁ
ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ଆନନ୍ଦ। କଳ୍ପ ବୃକ୍ଷ ଅଟନ୍ତି ଯେ ସେହି, କୃପା କରୁଥିବେ ସଦା ରହି। ଗୁରୁ ଚରଣ
ଚରଣେ ଢାଳ ପ୍ରଣତି, ସେ ତ ସର୍ବ
ଘଟରେ ଅଛନ୍ତି। ଗୁରୁ ଚରଣ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି। ଗୁରୁ
ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ବୋଲ ସଦ୍ଗୁରୁ ଭଗବାନ କି। ସୋ କେବଳ ଭଗତନ ହିତ ଲାଗେ, ପ୍ରଣତାରତି ପ୍ରଣତ ଅନୁରାଗୀ।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ସୋ କେବଳ ଭଗତନ ହିତ ଲାଗି, ପ୍ରଣତା ରତି ପ୍ରଣତ ଅନୁରାଗୀ। ସେଇ ସଚ୍ଚିଦାନନ୍ଦ ସତ୍ତା ଯୁଗେ ଯୁଗେ ଏ ଧରାପୃଷ୍ଠକୁ ବିଭିନ୍ନ ଲୀଳା କରିବା ପାଇଁ ଆସୁଛନ୍ତି। ତାହେଲେ କିଭଳି ଭାବରେ ଆକାଶରେ ହେଲିକପ୍ଟର ଉଡ଼ୁଛି, ଉଡ଼ାଜାହାଜ ଉଡ଼ୁଛି, ରକେଟ ଉଡ଼ୁଛି, କିନ୍ତୁ ସେ ଉଡ଼ାଜାହାଜକୁ, ହେଲିକପ୍ଟରକୁ, ରକେଟକୁ ଅବତରଣ କରିବା ପାଇଁ ଏକ ଫିଲ୍ଡ ଦରକାର, ଏକ ଏରୋଡ୍ରମ୍ ପଡ଼ିଆ ଦରକାର। ତାହେଲେ ଯାଇ ସେଇ ଆକାଶ ବିମାନଟି, ଉଡ଼ାଜାହାଜଟି ଅବତରଣ କରିପାରିବ। ଠିକ୍ ସେଭଳି ଭାବରେ ଏ ଭଗବାନଙ୍କୁ ଏବଂ ଗୁରୁସ୍ଥାନୀୟ ସାଧୁମାନଙ୍କୁ ଧରାପୃଷ୍ଠରେ ଆବିର୍ଭାବ ହେବା ପାଇଁ ଉପଯୁକ୍ତ କ୍ଷେତ୍ରର ଆବଶ୍ୟକ। ଠିକ୍ ସେଭଳି ଭାବରେ ଗାଧି ନାମରେ ଜଣେ ରାଜା ଥିଲେ ଏବଂ ତାଙ୍କର କନ୍ୟା ହେଉଛନ୍ତି କିଏ ନା ସତ୍ୟବତୀ। ସତ୍ୟବତୀ ଉପଯୁକ୍ତ ବୟସରେ ପରିଣତ ହେବା ପରେ ଏକ ସିଦ୍ଧ ସାଧକ ଜ୍ଞାନୀ ବିଦ୍ୱାନ ରୁଚିକ ନାମକ ଏକ ଋଷିକୁ ଦେଖି କ'ଣ କଲେ, ଗାଧିରାଜା ବିବାହ କରିଦେଲେ। ବହୁତ ଦିନ ଅତିକ୍ରାନ୍ତ ହେଇଗଲା, ଗାଧିରାଜାଙ୍କର ଆଉ ସନ୍ତାନ ହେଲା ନାହିଁ। ତେଣୁ ସତ୍ୟବତୀଙ୍କର ମା ସତ୍ୟବତୀଙ୍କୁ କହିଲେ, ଦେଖେ ତୁମର ତ ସ୍ୱାମୀ ଜଣେ ହେଉଛନ୍ତି ପୁରା ବ୍ରହ୍ମଚାରୀ, ତପନିଷ୍ଠ, ସାଧକ, ଜ୍ଞାନୀ, ତାଙ୍କୁ କହିଲେ ସେ ଆମ ପାଇଁ କିଛି ଚରୁ ପ୍ରସ୍ତୁତ କରିଦେବେ, ଯାହାଫଳରେ ଆମର କିଛି ସନ୍ତାନ ସନ୍ତତି ଲାଭ ହେବ, ଉଭୟ କୂଳ ରହିବ, ଅର୍ଥାତ୍ ପିତାହର କୂଳ, ନିଜର କୂଳ। ସେହି ସମୟରେ ମାଙ୍କ ନିବେଦନକୁ ହୃଦବୋଧ କରି ସତ୍ୟବତୀ ରୁଚିକଙ୍କୁ କହିଲେ। ରୁଚିକ କହିଲେ, କୋଇ ବାତ ନାହିଁ, ତୁମେ ଯଦି କହୁଛ ମୋର ତ ବ୍ରହ୍ମଚର୍ଯ୍ୟ ବ୍ରତ ହେଲା ଏକମାତ୍ର ଲକ୍ଷ୍ୟ, ଯଦି ସନ୍ତାନ ଦରକାର ତାହେଲେ ମୁଁ ଚରୁ ପ୍ରସ୍ତୁତ କରିବି। ତାହେଲେ ରୁଚିକ ଯଜ୍ଞ କରି ଚରୁ ପ୍ରସ୍ତୁତି କରିଦେଲେ। ଦୁଇ ଭାଗରେ ଚରୁ ପ୍ରସ୍ତୁତି କରି କହିଲେ, ସତ୍ୟବତୀ ତୁମେ ଏଇ ଚରୁକୁ ସେବନ କରିବ ଏବଂ ତୁମ ମାଆକୁ ଏଇ ଚରୁ ଅର୍ପଣ କରିବ, ସିଏ ସେବନ କରିବେ। ଧ୍ୟାନ ଦିଅନ୍ତୁ, ଦିନକର କଥା, ମା ଓ ଝିଅ ଯାଇଛନ୍ତି ଶିବ ମନ୍ଦିରକୁ। ସେହି ସମୟରେ ମା ଚାହୁଁଛି କିଭଳି ଭାବରେ ମୋ ଝିଅ ପାଇଁ ଗୋଟେ ଉପଯୁକ୍ତ ପାତ୍ର ମିଳିବ, ମୋ ଝିଅ କିଭଳି ଭାବରେ ଭଲ ଭାବରେ ରହିବ, ତାର କେମିତି ଭାବରେ ପରିବାରର ମଙ୍ଗଳ ହେବ, ତାର ଉତ୍ତର ଉତ୍ତର ଉନ୍ନତି ମୁଁ ଦେଖିବାକୁ ଚାହୁଁଛି। କିଛି ଦିନ ପରେ ଶଙ୍କର ଭଗବାନଙ୍କ ଆଶୀର୍ବାଦରୁ ଝିଅର ବାହାଘର ହେଇଯାଇଛି। ପୁଣି ଯେତେବେଳେ ଆସିଲେ ମା ଓ ଝିଅ ମନ୍ଦିରକୁ, ସେଠି ଦେଖାଗଲା ମା ଆଉ ଝିଅ କଥା କହୁନାହିଁ, ଝିଅ ଆଉ ମା କଥା କି ବାପା କଥା ନ କହି ତାର ସ୍ୱାମୀ କଥା କହୁଛି, ତାର ପତି କଥା କହୁଛି, ତାର କେମିତି ଚାକିରିରେ ପ୍ରମୋସନ୍ ହେବ, ତାଙ୍କର ଘରଦ୍ୱାର କେମିତି ହେବ। ଏଇଟା ହେଉଛି ସ୍ୱାର୍ଥପର ପରିବେଶ। ଠିକ୍ ସେଭଳି ଭାବରେ ଦେଖାଗଲା ସତ୍ୟବତୀ ଏବଂ ସତ୍ୟବତୀଙ୍କ ମା ପାଖରେ ରୁଚିକ ଯାଇଛନ୍ତି ନଦୀକୁ ତର୍ପଣ କରିବା ପାଇଁ, ଏ ଚରୁକୁ ପ୍ରଦାନ କରି। ସେହି ସମୟରେ ସତ୍ୟବତୀଙ୍କ ମା ଭାବିଲେ, ଜୋଇଁ ପୁଅ ତାଙ୍କର ପତ୍ନୀ ପାଇଁ, ଅର୍ଥାତ୍ ନିଜ ଝିଅ ପାଇଁ ସତ୍ୟବତୀ ପାଇଁ ଭଲ ଚରୁ ତିଆରି କରିଥିବେ, ମୋ ପାଇଁ କ'ଣ ଏପଟେ ସେପଟେ କରିଥିବେ। ତେଣୁ ସେ ଚରୁକୁ ବଦଳେଇ ଦେଲେ। ଅର୍ଥାତ୍ ସତ୍ୟବତୀଙ୍କ ଚରୁକୁ କ'ଣ କଲେ? ମା ଖାଇଲେ। ମାର ଚରୁ କ'ଣ ସତ୍ୟବତୀ ଦିଆଗଲା। ଚରୁ ସେବନ ପରେ ଆସିଲେ ରୁଚିକ ସ୍ନାନ କରି ତର୍ପଣ କରି। ସେହି ସମୟରେ କହିଲେ ଯେ ଚରୁକୁ ଓଲଟ ପାଲଟ ବୋଲେ କେଡ଼େ କଥା ହେଲା, ରାଜା ଘରେ ବ୍ରାହ୍ମଣ ସନ୍ତାନ ଜନ୍ମ ହେବ ଏବଂ ଋଷି ଘରେ କ'ଣ କ୍ଷତ୍ରିୟ ସନ୍ତାନ ଜନ୍ମ ହେବ। ସତ୍ୟବତୀ ଅନୁନୟ ନିବେଦନ କଲେ, ନା ସ୍ୱାମୀ ଟିକେ ଦୟାକର, ଠିକ୍ ଅଛି, ଯଦି ଏବେ ଯଦି ହେବ ନାହିଁ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ନାତି କ'ଣ କ୍ଷତ୍ରିୟ ହେବ। ତାହେଲେ ସେଇ ଗାଧୀ ରାଜାଙ୍କର ସନ୍ତାନ କିଏ ହେଲେ? ବିଶ୍ୱର ମିତ୍ର ବିଶ୍ୱାମିତ୍ର। ଏଣେ ରୁଚିକଙ୍କର ସନ୍ତାନ ହେଲେ ଯମଦଗ୍ନି, ଯମଦଗ୍ନିଙ୍କର ପୁତ୍ର ହେଲେ କିଏ? ପରଶୁରାମ। ଜଗତରେ ଚାଲିଲା ଜଗମେ ସୁନ୍ଦର ତିନୋ ରାମ, ପରଶୁରାମ ରାମ ବଳରାମ।
ଜଗ ମେ ସୁନ୍ଦର ତିନୋ ରାମ, ପରଶୁରାମ ରାମ ବଳରାମ।
ଜୟ ହୋ। ଜଗ ମେ ସୁନ୍ଦର ତିନୋ ରାମ, ପରଶୁରାମ ରାମ ବଳରାମ।
ଜଗ ମେ ସୁନ୍ଦର ତିନୋ ରାମ, ପରଶୁରାମ ରାମ ବଳରାମ।
ଜୟ ହୋ। ପରଶୁରାମ ରାମ ବଳରାମ, ଜଗ ମେ ସୁନ୍ଦର ତିନୋ ରାମ।
ପରଶୁରାମ ରାମ ବଳରାମ, ଜଗ ମେ ସୁନ୍ଦର ତିନୋ ରାମ।
ଜୟ ହୋ। ବୋଲ ଭକ୍ତ ଭଗବାନ କି। ଏ ଧରା ପୃଷ୍ଠରେ ତିନୋଟି ରାମଙ୍କର ଆବଶ୍ୟକତା ଅଛି। ଗୋଟେ ହେଲେ କ'ଣ ନା ପରଶୁରାମ, ସେ କ'ଣ କଲେ? ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କଲେ। ଆଉ ଗୋଟେ କିଏ ରହୁଛନ୍ତି ରାମ, ଯେମିତି ଗଛର ଉପର ଭାଗ ସବୁ କାଟି ଦେଇଗଲେ। ଆଉ ଗୋଟେ ରାମ କ'ଣ କଲେ? ମୂଳ ଭାଗକୁ ଛେଦନ କଲେ। ସିଏ ହେଉଛନ୍ତି ରାମ, ମାନେ ଦୁଷ୍ଟମାନଙ୍କୁ ପୁରା ନିଶ୍ଚିହ୍ନ କଲେ। ଏ ଧରାପୃଷ୍ଠଟା ଯେତେବେଳେ ସୁଜଳା ସୁଫଳା ହେଲା, ସେହି ସମୟରେ ଯେ ବଳରାମ ଏ ଧରାପୃଷ୍ଠକୁ କ'ଣ କଲେ? କର୍ଷଣ କଲେ। ଏଠୁ ବେଦ ବେଦାନ୍ତ ବିଭିନ୍ନ ପ୍ରକାର ସାଧୁ ସନ୍ତଙ୍କର ଉତ୍ପନ୍ନ ହେଲା। ତାହେଲେ ଏ ଯେଉଁ ପ୍ରାୟତଃ ଗାଧୀ ରାଜାଙ୍କର ଯେଉଁ ସନ୍ତାନ ହେଲେ ବିଶ୍ୱାମିତ୍ର, ଜନ୍ମ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସଂସ୍କାର ଅନୁସାରେ ଚରୁ ଅନୁସାରେ ତାଙ୍କ ମନ ଭିତରେ ପ୍ରବଳ ବୈରାଗ୍ୟ ଜାଗ୍ରତ ହେଲା। ତେଣୁ ସେ ସିଦ୍ଧାଶ୍ରମକୁ ଚାଲିଯାଇ ବଣକୁ ଚାଲିଗଲେ, ସିଦ୍ଧ ବଣକୁ ଏକ ଆଶ୍ରମ ତିଆରି କଲେ। ସିଦ୍ଧାଶ୍ରମରେ ଏକ ଆଶ୍ରମ ତିଆରି କରି ତପସ୍ୟାରେ ସେ କ'ଣ କଲେ? ମଗ୍ନ ରହିଲେ। ତାଙ୍କର ସାଧନା, ତାଙ୍କର ତପସ୍ୟା, ତାଙ୍କର ସିଦ୍ଧି ଏବଂ ତାଙ୍କର ଭାବ ଦେଖି ଅନେକ ସାଧୁ ସନ୍ତମାନେ ଆସି ସେଇ ଆଶ୍ରମରେ ପହଞ୍ଚିଲେ। ଆଗକୁ ଦେଖିବା ସେଇ ଆଶ୍ରମରେ ବିଚିତ୍ର କିଭଳି ଲୀଳା ଚାଲୁଛି। ଦିନକୁ ଦିନ ବିଶ୍ୱାମିତ୍ରଙ୍କର ସାଧନା ବଢ଼ିଲା। ବିଶ୍ୱାମିତ୍ର କ'ଣ କଲେ? ଯଜ୍ଞ କଲେ। ଯେଉଁ ସମୟରେ ଯଜ୍ଞ କରୁଛନ୍ତି, ଆସୁରିକ ପ୍ରବୃତ୍ତିର ସେ ଉପରେ ଦୃଷ୍ଟି ପଡ଼ିଯାଉଛି। ଜହ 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 ଜମ ଯଜ୍ଞ ତ ଅପମୁନି କରଇ, ତହ ତହ ନିଶାଚର ଅତି ଡରଇ।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ବୋଲ ଭକ୍ତ ଭଗବାନ କି। ଦେଖ ଯଜ୍ଞ ନିଶାଚର ଧାବଇ, କରହି ଉପଦ୍ରବ ମୁନି ଦୁଃଖ ପାବଇ।
ଗୁରୁ ଚରଣେ ଢାଳ ପ୍ରଣତି, ସେ ସର୍ବ ଘଟରେ ଅଛନ୍ତି।
ଜୟ ହୋ। ଆନନ୍ଦ। ଏ ଯଜ୍ଞ କ୍ଷେତ୍ରକୁ ଦେଖି ଅସୁରମାନେ ଆସି ଆକ୍ରମଣ କଲେ। କହିଲେ ବାବାଜୀ ଗୁଡ଼ାକ ବୋକା ଅଛନ୍ତି, ଏଠି ଘିଅ ଯାକ ନେଇକି ନିଆଁରେ ପକାଉଛନ୍ତି, ଏଠି ଫଳ ମୂଳ ସବୁ ନେଇ କ'ଣ କରୁଛନ୍ତି, କାଠ ପଥର ପୂଜା କରୁଛନ୍ତି, ଚାଲୁନ ଘିଅ ଯାକ ଆମେ ପିଇବା, ମୋଟା ହେବା, ଏ ଫଳମୂଳ ଆସୁନ ଆମେ ଖାଇବା। ଏଭଳି ଭାବରେ କହି କ'ଣ କଲେ? ଏ ଘୃତକୁ ସବୁ କ'ଣ କଲେ? ପିଇଦେଲେ, ଫଳମୂଳ ନିଜେ ଖାଇଦେଲେ। ଯଜ୍ଞ କ୍ଷେତ୍ରରେ କ'ଣ କଲେ ନା ମଳମୂତ୍ର ପରିତ୍ୟାଗ କରି ଅପବିତ୍ର କଲେ। ତେଣୁ ଗାଧିତନ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରଇନ ନିଶିଚର ପାପୀ। ବିଶ୍ୱର ମିତ୍ର ବିଶ୍ୱାମିତ୍ର ଚିନ୍ତା କଲେ, ହରିଙ୍କ ବିନା, ବିଷ୍ଣୁ ଭଗବାନଙ୍କ ବିନା, ପ୍ରଭୁଙ୍କ ବିନା ଏ ଦୁଷ୍ଟ ଦୁର୍ଜନମାନେ ସଂହାର ହେଇପାରିବେ ନାହିଁ। ତେଣୁକରି ସେ ଚିନ୍ତା କଲେ, ଏ ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କିଏ କରିବେ? ତେଣୁ ଭଗବାନ ଅବତୀର୍ଣ୍ଣ ହେଉଛନ୍ତି। ତେହି ଅବସର ଭଞ୍ଜନ ମହି ଭାରା, ହରି ରଘୁବଂଶ ଲୀନ ଅବତାରା।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ
ସଜ୍ଜନ ତେହି ଅବସର ଭଞ୍ଜନ ମହିଭାରା ହରି ରଘୁବଂଶ ଲୀନ ଅବତାରା। ସେଇ ସମୟରେ ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ ଭଗବାନ ନିର୍ଗୁଣ ନିରାକାର ସଗୁଣ ସାକାର ଅବଧପୁରରେ ଅବତୀର୍ଣ୍ଣ ହୋଇଛନ୍ତି। ବିଶ୍ୱାମିତ୍ର ଚିନ୍ତା କଲେ, ମୁଁ ଯାଇ ତାଙ୍କୁ ଟିକେ ଦର୍ଶନ କରିବି। କେମିତି ନା ଜ୍ଞାନ ବୀରା ଗସ କଲ ଗୁଣ ଅୟନା, ସୋ ପ୍ରଭୁ ମେ ଦେଖବ ଭରି ନୟନା।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ତାହେଲେ ଜ୍ଞାନ ଓ ବୈରାଗ୍ୟର କେନ୍ଦ୍ରବିନ୍ଦୁ, ଏ ସମସ୍ତ ସୃଷ୍ଟିର ହେଉଛନ୍ତି ମୂଳ କେନ୍ଦ୍ର, ତାଙ୍କୁ ଟିକେ ମୁଁ ଦର୍ଶନ କରିବି। ଏଭଳି ଭାବରେ ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ମନ ଭିତରେ ବଳବତ୍ତର କରି ବିଶ୍ୱାମିତ୍ର ଯାଇ ଅବଧପୁରରେ ପହଞ୍ଚିଗଲେ। ମୁନି ଆଗମନ ସୁନତ ଯମରାଜା, ମିଲନ ଗଉ ଲଇବେ ପ୍ରସମାଜା। ହରି ବୋଲ, ହରି ବୋଲ।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ଜୟ ହୋ। ବିଶ୍ୱାମିତ୍ର ଆସିବା ଖବର ଶୁଣି ରାଜା ଦଶରଥ ପାତ୍ର, ଅମାତ୍ୟ, ସେନାପତି ଏବଂ ବ୍ରାହ୍ମଣ ଇତ୍ୟାଦି ନେଇ ପହଞ୍ଚିଲେ ଏବଂ ଅତ୍ୟନ୍ତ ଶ୍ରଦ୍ଧାର ସହିତ ରାଜମହଲକୁ, ରାଜଦରବାରକୁ ନିମନ୍ତ୍ରଣ କରି ବସେଇଲେ। କହିଲେ, ଆପଣ କେଉଁ ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ମନ ଭିତରେ ବଳବତ୍ତର କରି ପଦାର୍ପଣ କରିଛନ୍ତି? ସେହି ସମୟରେ କରପତ୍ର ଯୋଡ଼ି ବିଶ୍ୱାମିତ୍ର କହୁଛନ୍ତି, ଯଜ୍ଞ କରିବାକୁ ମୁହିଁ ହୁଅନ୍ତେ ଉଦ୍ୟତ, ମାରୀଚ ସୁବାହୁ ତହିଁ ଘଟାନ୍ତି ବ୍ୟାଘାତ।
ଗୁରୁ ଚରଣେ ଢାଳ ପ୍ରଣତି, ସେ ତ ସର୍ବ ଘଟରେ ଅଛନ୍ତି।
ହୋ। କହିଲେ, ମୁଁ ଯେଉଁ ସମୟରେ ହେ ରାଜା ଯଜ୍ଞ କରିବା ପାଇଁ ଉଦ୍ୟତ ହେଉଛି, ମାରୀଚ ସୁବାହୁ ଦୁହେଁ ସେମାନଙ୍କର ଅନୁଚରମାନଙ୍କୁ ନେଇ ଯଜ୍ଞକୁ ଧ୍ୱଂସ କରୁଛନ୍ତି। ଆପଣଙ୍କର କୃପା ହେଲେ, କରୁଣା ହେଲେ, ଅନୁକମ୍ପା ହେଲେ, ଦୟା ହେଲେ ମୁଁ ଯଜ୍ଞ ରକ୍ଷା କରିବି। ତାହେଲେ ଦଶରଥ କହିଲେ, ମୁଁ ନିଜେ ଯାଇ ସେଇ କାର୍ଯ୍ୟକୁ ସମାହିତ କରିବି। କହିଲେ, ନାଇଁ ନାଇଁ ପ୍ରଭୁ, ଆପଣ ଟିକେ ଦୟାକରି ଅନୁଜ ସମେତ ଦେଉ ରଘୁନାଥା, ନିଶିଚର ବଧମୟୀ ହୋ ବସନାଥା। ଭଗବାନ ରାମଙ୍କ ସହିତ ଲଖନଲାଲଜୀ ଦିଅନ୍ତୁ, ସିଏ କ'ଣ କରିବେ? ଏ ଯଜ୍ଞ କାର୍ଯ୍ୟକୁ ସମାହିତ କରିବେ। ତାହେଲେ ଆଜିର ଗୁରୁବାଣୀ, ଆପଣଙ୍କର ଦୁଆରବନ୍ଧର ବାମ ପାର୍ଶ୍ୱରେ ଏକ ପୂର୍ଣ୍ଣ କୁମ୍ଭକୁ ରଖନ୍ତୁ, ଯାହାଫଳରେ ଘରୁ ବାହାରିକିରି ଗଲେ ଆପଣଙ୍କର ସମସ୍ତ ଯାତ୍ରା ସୁଫଳ ହେବ ଏବଂ ଆପଣଙ୍କର ଭାଗ୍ୟାକାଶରେ କୁସୁମ ବୃଷ୍ଟି ହେବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।